ଆଜିଠୁ ତହସିଲ କାର୍ଯ୍ୟାଳୟରେ ଜମି କିଣାବିକା କାମ ଶୁଭାରମ୍ଭ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ 44ଟି ତହସିଲ ପାଇଁ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି। ରାଜ୍ୟର 44ଟି ତହସିଲରେ ଏହି ସେବା ପାଇପାରିବେ ଉପଭୋକ୍ତା। ତୃତୀୟ ମହଲା ସମ୍ମିଳନୀ କକ୍ଷରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ 217ଟି ତହସିଲରେ ଉପନିବନ୍ଧନ କାର୍ଯ୍ୟାଳୟ ଭାବରେ କାର୍ଯ୍ୟ କରି ଆସୁଥିଲେ। ଆଜି 13 ଜିଲ୍ଲାର 44ଟି ତହସିଲରେ ଆରମ୍ଭ ହୋଇଛି। ଆଉ ବାକି 56ଟି ତହସିଲରେ ଡିସେମ୍ବରରେ ଶୁଭାରମ୍ଭ କରିବାକୁ ସରକାର ଯୋଜନା କରିଛନ୍ତି। ଅନଲାଇନରେ ସ୍ଲଟ୍ ବୁକ୍ କରି ତହସିଲ କାର୍ଯ୍ୟାଳୟରେ ଜମି କିଣାବିକା କରିପାରିବେ ଲୋକେ। ରାଜ୍ୟରେ ସର୍ବାଧିକ ମୟୂରଭଞ୍ଜରେ 12 ତହସିଲ, କୋରାପୁଟରେ 7 ତହସିଲ, ସମ୍ବଲପୁରରେ 5, ଢେଙ୍କାନାଳରେ 3ଟି, କନ୍ଧମାଳରେ 3ଟି ତହସିଲରେ ଉପନିବନ୍ଧନ କାର୍ଯ୍ୟାଳୟ ଖୋଲିଛି।
ପାର୍ଟ ପ୍ଲଟ୍ ପଞ୍ଜୀକରଣ କ୍ଷେତ୍ରରେ ଥିବା ପ୍ରତିବନ୍ଧକକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ହଟେଇ ଦେଇଛୁ। 2 ଦିନ ତଳେ ରାଜସ୍ୱ ମନ୍ତ୍ରୀ ଘୋଷଣା କରିଥିଲେ ଯେ ଏଣିକି ତହସିଲ ଅଫିସରେ ହିଁ ଜମି ଜମା କିଣା ବିକା ହୋଇପାରିବ। ଏଥିପାଇଁ ଲୋକଙ୍କୁ ଆଉ ମୂଳ ଅଫିସକୁ ଆଦୌ ଯିବା ପାଇଁ ପଡ଼ିବ ନାହିଁ। ସେ ବ୍ୟବସ୍ଥା ଆପଣମାନଙ୍କ ସରକାର ବା ଲୋକଙ୍କ ସରକାର କରୁଛନ୍ତି ବୋଲି ଲୋକଙ୍କର ଦାବି ଆକାଂକ୍ଷାକୁ ପୂରଣ କରିବା ଦିଗରେ ଏହି ବ୍ୟବସ୍ଥାକୁ ଅଧିକ ସୁବିଧାଜନକ କରିବା ପାଇଁ ଆମେ ନିକଟରେ ଜମି ଜମା ପଞ୍ଜୀକରଣ ପାଇଁ ସ୍ଲଟ୍ ବୁକିଂ ନିମନ୍ତେ ଇ ରେଜିଷ୍ଟ୍ରେସନ ମୋବାଇଲ ଆପ୍ର ମଧ୍ୟ ଏ ଶୁଭାରମ୍ଭ ହୋଇଯାଇଛି। ଏଣୁ ସେ ଘରେ ବସିବେ ମୋବାଇଲରେ ସ୍ଲଟ୍ ବୁକିଂ କରିପାରିବେ। ଏହା ସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା ଯେ ରାଜ୍ୟର ପ୍ରତ୍ୟେକ ତହସିଲରେ ସବ୍ ରେଜିଷ୍ଟ୍ରେସନ ଅଫିସ ବା କାର୍ଯ୍ୟାଳୟ ଖୋଲାଯିବ। ଆଉ ଏହା ଥିଲା ଆମ ସରକାରଙ୍କର ଏକ ସିଦ୍ଧାନ୍ତଗତ ନିଷ୍ପତ୍ତି।
ଆରମ୍ଭରୁ ପ୍ରକୃତରେ ଜିଲ୍ଲାମାନଙ୍କୁ ଗୋଟିଏ ଗୋଟିଏ ଲେଖାଏଁ ଥିଲା ଏବଂ ପୁରା ଜିଲ୍ଲାର ଯେଉଁମାନେ ଜମି କିଣାବିକା କରିବା ପାଇଁ ଚାହୁଁଥିଲେ, ବହୁତ ଦୂର ଦୂରାନ୍ତରରୁ ଜିଲ୍ଲା ହେଡ଼କ୍ୱାର୍ଟରକୁ ଆସୁଥିଲେ। ଧୀରେ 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 କରି ଆମେ ଅନୁଭବ କଲୁ ଯେ ଏଇଟା ଗୋଟିଏ ଏଭଳିଆ ବିଭାଗ, ଯେଉଁ ବିଭାଗରେ କମ୍ ବେଶୀ କରି ସମସ୍ତ ରାଜ୍ୟବାସୀଙ୍କର ସମ୍ପର୍କ ଥାଏ ଏବଂ ବହୁତ ସମୟରେ ବିକ୍ରି କରିବାରେ ବିଳମ୍ବ ହେଇଯାଉଥିଲା। ବହୁତ ସମୟରେ ବହୁତ ଦୂର ଦୂରାନ୍ତରରୁ ଆସିବା ସମୟରେ ସମୟ ନଷ୍ଟ ହେଉଥିଲା, ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା। ତେଣୁ ଇଏ ସେବା କେମିତି ଅତି ନିକଟରେ ଯୋଗାଇ ଦେବୁ, ତାକୁ ନେଇକରି ରାଜସ୍ୱ ବିଭାଗର ଯେଉଁ ପରିକଳ୍ପନା, ସେ ପରିକଳ୍ପନାରେ ଆମେ ପ୍ରତ୍ୟେକ ତହସିଲକୁ, 317 ତହସିଲ ଅଛି ଓଡ଼ିଶାରେ, 300 ତହସିଲକୁ ଆମେ ଉପନିର୍ବନ୍ଧନ କାର୍ଯ୍ୟରେ କୋ ଟର୍ମିନସ୍ କରେଇବୁ। ତା ଅର୍ଥ ହେଲା ଯେ ଗୋଟେ ନିର୍ଦ୍ଦିଷ୍ଟ ତହସିଲରେ କୌଣସି ବ୍ୟକ୍ତି ଜମି କିଣିବା ପାଇଁ କିମ୍ବା ଜମି ବିକ୍ରି କରିବା ପାଇଁ ଚାହିଁଲେ ତାକୁ ଆଉ ତହସିଲ ସୀମା ବାହାରକୁ ଯିବା ପାଇଁ ପଡ଼ିବ ନାହିଁ।
ଆଜିଠୁ ତହସିଲ କାର୍ଯ୍ୟାଳୟରେ ଜମି କିଣାବିକା କାମ ଶୁଭାରମ୍ଭ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ 44ଟି ତହସିଲ ପାଇଁ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି। ରାଜ୍ୟର 44ଟି ତହସିଲରେ ଏହି ସେବା ପାଇପାରିବେ ଉପଭୋକ୍ତା। ତୃତୀୟ ମହଲା ସମ୍ମିଳନୀ କକ୍ଷରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ 217ଟି ତହସିଲରେ ଉପନିବନ୍ଧନ କାର୍ଯ୍ୟାଳୟ ଭାବରେ କାର୍ଯ୍ୟ କରି ଆସୁଥିଲେ। ଆଜି 13 ଜିଲ୍ଲାର 44ଟି ତହସିଲରେ ଆରମ୍ଭ ହୋଇଛି। ଆଉ ବାକି 56ଟି ତହସିଲରେ ଡିସେମ୍ବରରେ ଶୁଭାରମ୍ଭ କରିବାକୁ ସରକାର ଯୋଜନା କରିଛନ୍ତି। ଅନଲାଇନରେ ସ୍ଲଟ୍ ବୁକ୍ କରି ତହସିଲ କାର୍ଯ୍ୟାଳୟରେ ଜମି କିଣାବିକା କରିପାରିବେ ଲୋକେ। ରାଜ୍ୟରେ ସର୍ବାଧିକ ମୟୂରଭଞ୍ଜରେ 12 ତହସିଲ, କୋରାପୁଟରେ 7 ତହସିଲ, ସମ୍ବଲପୁରରେ 5, ଢେଙ୍କାନାଳରେ 3ଟି, କନ୍ଧମାଳରେ 3ଟି ତହସିଲରେ ଉପନିବନ୍ଧନ କାର୍ଯ୍ୟାଳୟ ଖୋଲିଛି।
ପାର୍ଟ ପ୍ଲଟ୍ ପଞ୍ଜୀକରଣ କ୍ଷେତ୍ରରେ ଥିବା ପ୍ରତିବନ୍ଧକକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ହଟେଇ ଦେଇଛୁ। 2 ଦିନ ତଳେ ରାଜସ୍ୱ ମନ୍ତ୍ରୀ ଘୋଷଣା କରିଥିଲେ ଯେ ଏଣିକି ତହସିଲ ଅଫିସରେ ହିଁ ଜମି ଜମା କିଣା ବିକା ହୋଇପାରିବ। ଏଥିପାଇଁ ଲୋକଙ୍କୁ ଆଉ ମୂଳ ଅଫିସକୁ ଆଦୌ ଯିବା ପାଇଁ ପଡ଼ିବ ନାହିଁ। ସେ ବ୍ୟବସ୍ଥା ଆପଣମାନଙ୍କ ସରକାର ବା ଲୋକଙ୍କ ସରକାର କରୁଛନ୍ତି ବୋଲି ଲୋକଙ୍କର ଦାବି ଆକାଂକ୍ଷାକୁ ପୂରଣ କରିବା ଦିଗରେ ଏହି ବ୍ୟବସ୍ଥାକୁ ଅଧିକ ସୁବିଧାଜନକ କରିବା ପାଇଁ ଆମେ ନିକଟରେ ଜମି ଜମା ପଞ୍ଜୀକରଣ ପାଇଁ ସ୍ଲଟ୍ ବୁକିଂ ନିମନ୍ତେ ଇ ରେଜିଷ୍ଟ୍ରେସନ ମୋବାଇଲ ଆପ୍ର ମଧ୍ୟ ଏ ଶୁଭାରମ୍ଭ ହୋଇଯାଇଛି। ଏଣୁ ସେ ଘରେ ବସିବେ ମୋବାଇଲରେ ସ୍ଲଟ୍ ବୁକିଂ କରିପାରିବେ। ଏହା ସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା ଯେ ରାଜ୍ୟର ପ୍ରତ୍ୟେକ ତହସିଲରେ ସବ୍ ରେଜିଷ୍ଟ୍ରେସନ ଅଫିସ ବା କାର୍ଯ୍ୟାଳୟ ଖୋଲାଯିବ। ଆଉ ଏହା ଥିଲା ଆମ ସରକାରଙ୍କର ଏକ ସିଦ୍ଧାନ୍ତଗତ ନିଷ୍ପତ୍ତି।
ଆରମ୍ଭରୁ ପ୍ରକୃତରେ ଜିଲ୍ଲାମାନଙ୍କୁ ଗୋଟିଏ ଗୋଟିଏ ଲେଖାଏଁ ଥିଲା ଏବଂ ପୁରା ଜିଲ୍ଲାର ଯେଉଁମାନେ ଜମି କିଣାବିକା କରିବା ପାଇଁ ଚାହୁଁଥିଲେ, ବହୁତ ଦୂର ଦୂରାନ୍ତରରୁ ଜିଲ୍ଲା ହେଡ଼କ୍ୱାର୍ଟରକୁ ଆସୁଥିଲେ। ଧୀରେ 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 କରି ଆମେ ଅନୁଭବ କଲୁ ଯେ ଏଇଟା ଗୋଟିଏ ଏଭଳିଆ ବିଭାଗ, ଯେଉଁ ବିଭାଗରେ କମ୍ ବେଶୀ କରି ସମସ୍ତ ରାଜ୍ୟବାସୀଙ୍କର ସମ୍ପର୍କ ଥାଏ ଏବଂ ବହୁତ ସମୟରେ ବିକ୍ରି କରିବାରେ ବିଳମ୍ବ ହୋଇଯାଉଥିଲା, ବହୁତ ସମୟରେ ବହୁତ ଦୂର ଦୂରାନ୍ତରୁ ଆସିବା ସମୟରେ ସମୟ ନଷ୍ଟ ହେଉଥିଲା, ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା। ତେଣୁ ଇଏ ସେବା କେମିତି ଅତି ନିକଟରେ ଯୋଗାଇ ଦେବୁ, ତାକୁ ନେଇକରି ରାଜସ୍ୱ ବିଭାଗର ଯେଉଁ ପରିକଳ୍ପନା, ସେ ପରିକଳ୍ପନାରେ ଆମେ ପ୍ରତ୍ୟେକ ତହସିଲକୁ, 317 ତହସିଲ ଅଛି ଓଡ଼ିଶାରେ, 300 ତହସିଲକୁ ଆମେ ଉପନିର୍ବନ୍ଧନ କାର୍ଯ୍ୟରେ କୋ ଟର୍ମିନସ୍ କରେଇବୁ। ତା ଅର୍ଥ ହେଲା ଯେ ଗୋଟେ ନିର୍ଦ୍ଦିଷ୍ଟ ତହସିଲରେ କୌଣସି ବ୍ୟକ୍ତି ଜମି କିଣିବା ପାଇଁ କିମ୍ବା ଜମି ବିକ୍ରି କରିବା ପାଇଁ ଚାହିଁଲେ ତାକୁ ଆଉ ତହସିଲ ସୀମା ବାହାରକୁ ଯିବା ପାଇଁ ପଡ଼ିବ ନାହିଁ।